ଇଲେକଟ୍ରୋରାଲ ବଣ୍ଡ ଜରିଆରେ ପଲିଟିକାଲ ପାର୍ଟିଗୁଡ଼ିକୁ ଚାନ୍ଦା ପ୍ରଦାନ ଆଇନତଃ ବୈଧ କି ନୁହେଁ, ଆଜି ତାର ରାୟ ଶୁଣାଇବେ ସୁପ୍ରିମକୋର୍ଟ। 2018 ଜାନୁଆରୀରେ ମୋଦି ସରକାର ନିୟମ କରିଥିଲେ ଯେ ଜଣେ ବ୍ୟକ୍ତି ଓ ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଇଲେକଟ୍ରୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ। ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କାରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଟଙ୍କାର ବଣ୍ଡ କିଣିପାରିବେ। ଏହି ନିୟମକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଏଡିଆର୍। ଅନ୍ୟ କିଛି ବ୍ୟକ୍ତି ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ। ଦାତାଙ୍କ ନାଁ ଗୋପନ ରଖାଯିବା ଦ୍ୱାରା ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପ୍ରଦାନରେ ସ୍ୱଚ୍ଛତା ରହୁନଥିବାର ଅଭିଯୋଗ କରିଥିଲେ ଆବେଦନକାରୀ। ଗତ ନଭେମ୍ବରରେ ପ୍ରଧାନ ବିଚାରପତିଙ୍କ 5 ଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ ଏବଂ ଏଡିଆର୍ ରିପୋର୍ଟ ଅନୁସାରେ 2022-23ରେ ବିଜେପି 720 କୋଟି ଟଙ୍କାର ଚାନ୍ଦା ପାଇଥିଲା। ଅନ୍ୟ ଚାରି ଜାତୀୟ ଦଳ କଂଗ୍ରେସ, ଆପ୍, ସିପିଏମ୍ ଓ ଏନ୍ସିପି ମିଶିକରି ମୋଟ ଯେତେ ଚାନ୍ଦା ପାଇଛନ୍ତି, ବିଜେପି ଏକାକୀ ତାର 5 ଗୁଣାରୁ ଅଧିକ ଚାନ୍ଦା ପାଇଛି। ଇଲେକଟ୍ରୋରାଲ ବଣ୍ଡ ଜରିଆରେ ପଲିଟିକାଲ ପାର୍ଟିଗୁଡ଼ିକୁ ଚାନ୍ଦା ପ୍ରଦାନ ଆଇନତଃ ବୈଧ କି ନୁହେଁ, ଆଜି ତାର ରାୟ ଶୁଣାଇବେ ସୁପ୍ରିମକୋର୍ଟ। 2018 ଜାନୁଆରୀରେ ମୋଦି ସରକାର ନିୟମ କରିଥିଲେ ଯେ ଜଣେ ବ୍ୟକ୍ତି ଓ ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଇଲେକଟ୍ରୋରାଲ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ। ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କାରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଟଙ୍କାର ବଣ୍ଡ କିଣିପାରିବେ। ଏହି ନିୟମକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଏଡିଆର୍। ଅନ୍ୟ କିଛି ବ୍ୟକ୍ତି ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ। ଦାତାଙ୍କ ନାଁ ଗୋପନ ରଖାଯିବା ଦ୍ୱାରା ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପ୍ରଦାନରେ ସ୍ୱଚ୍ଛତା ରହୁନଥିବାର ଅଭିଯୋଗ କରିଥିଲେ ଆବେଦନକାରୀ। ଗତ ନଭେମ୍ବରରେ ପ୍ରଧାନ ବିଚାରପତିଙ୍କ 5 ଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ ଏବଂ ଏଡିଆର୍ ରିପୋର୍ଟ ଅନୁସାରେ 2022-23ରେ ବିଜେପି 720 କୋଟି ଟଙ୍କାର ଚାନ୍ଦା ପାଇଥିଲା। ଅନ୍ୟ ଚାରି ଜାତୀୟ ଦଳ କଂଗ୍ରେସ, ଆପ୍, ସିପିଏମ୍ ଓ ଏନ୍ସିପି ମିଶିକରି ମୋଟ ଯେତେ ଚାନ୍ଦା ପାଇଛନ୍ତି, ବିଜେପି ଏକାକୀ ତାର 5 ଗୁଣାରୁ ଅଧିକ ଚାନ୍ଦା ପାଇଛି।